ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା, ଏଇଠି ଡାକିଲେ ଅର୍ଜୁନ, କହିଲେ, ହେ ଚନ୍ଦ୍ରବଦନୀ, ଆଜି ତମର କଣ ହେଇଛି? କାହିଁକି ଏତେ ମନ ଦୁଃଖ କରିଛ?
ମୁଁ କିଛି କହିବିନି।
କଣ ହେଇଛି ତମର?
କାହିଁ ତମେ ଟିକେ ଏତେ ରାଗରେ ଡାକିଲେ ମୁଁ କହିବି?
ଏତେ ରାଗରେ ଡାକିଲେ କହିବୁନି?
ତମେ ଟିକେ ଆଉ କଅଁଳେଇକି ଡାକୁନା।
କଣ ହେଇକି ଡାକିବି?
ହଁ।
କଣ ହେଇକିରି କେମିତି ଡାକିବି?
ମାନେ ଛେଳି କୁକୁଡ଼ାକୁ ଯେମିତି ଡାକନ୍ତି, ଟିଟି ଆ ଆ।
ତୁ ଛେଳି ନା କୁକୁଡ଼ା?
ଆଉ
ତୁ ଛେଳି ନା କୁକୁଡ଼ା, ତତେ ସେମିତି ଡାକିବି?
ନା, ମୁଁ ସେଥିରୁ କିଛି ନୁହଁ।
ନା।
ମୁଁ ହଉଛି ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକ? ତାହେଲେ ଆଉ ଗୋଟିଏ ପଦ ଆସିବ।
ଆସିବ।
ଲେଖିଲେ ପୁରୀର ଗଜପତି ଶ୍ରୀ ଶ୍ରୀ ପଦ୍ମନାଭ ଦେବ।
କଣ କହିଲେ?
ଅର୍ଜୁନ ଡାକୁଛନ୍ତି। ପଦ୍ମନାଭ ଦେବ ଆଜ୍ଞା ଗୋଟେ ସୁନ୍ଦର ପଦ ଲେଖିଲେ। କଣ କହିଲେ? କହିଲେ, ଗଜରାଜ ଗମନି ଆଜ କି ରେ, ଇଏ ଗଜରାଜ ଗମନି ଆଜ କି ରେ, ଇଏ ଗଜରାଜ ଗମନି ଆଜ କି ରେ, ଗଜରାଜ ଗମନି ଆଜ କି ରେ, ଗଜରାଜ ଗମନି ଆଜ କି ରେ। ଆରେ ଦିଶେ କେବେ ମଳିନ ଛନ୍ଦ କନ୍ଦ ବଦନ, ଦିଶେ ଆରେ ଦିଶେ କେବେ ମଳିନ ଛନ୍ଦ କନ୍ଦ ବଦନ, ଆଉ ବଳାଉ ନାହୁଁ ମନ ବେଶରେ, ବାସରେ, ରସରେ, ହାସରେ, ଗଜରାଜ, ଆରେ ଗଜରାଜ ଗମନି ଆଜ। ଗମନି ଆଜ ଗଜରାଜ ଗମନି। ଡାକିଲେ ଏଇଠି ତୃତୀୟ ପାଣ୍ଡବ ଅର୍ଜୁନ, କହିଲେ, ହେ ଗଜଗମନି, ହେ ବାରିଜ ନୟନୀ।
ମୁଁ ବାରିଜ ନୟନୀ ନୁହଁ, ମୁଁ ଦାଣ୍ଡ ନୟନୀ।
ଆରେ କୋକିଳା କଣ୍ଠୀ।
ମୁଁ କୋକିଳ କଣ୍ଠି ନୁହଁ, ମୁଁ କାଉ କଣ୍ଠି।
ଆରେ ବାରିଜ ନୟନା।
ମୁଁ ବାରିଜ ନୟନା ନୁହଁ, ମୁଁ ଦାଣ୍ଡ ନୟନ।
ଆରେ ବୀଣା ବଚନା।
ମୁଁ ବୀଣା ବଚନା ନୁହଁ, ମୁଁ କିଣା ବଚନା।
କିଣା ବଚନା କହିଲା, କିଣା ବଚନା।
ମୁଁ ଆପଣଙ୍କୁ ନାହିଁ କରିଥିଲି ଆପଣ ଏପଟକୁ ମାରିବେନି ବୋଲି।
ଏପଟକୁ ମାରିବିନି?
ନା।
କାହିଁକି?
ଇଏ ଏପଟକୁ ଆମ ଘରେ ମାରୁଛନ୍ତି।
ତମ ଘରେ କିଏ ମାରୁଛି?
ଘରେ ମୋ ସ୍ତ୍ରୀ ମାରୁଛି।
ଚୁପ୍! ତୋ ସ୍ତ୍ରୀ ତତେ ମାରୁଛି, ତୁ ଏଇଠି ଆସିକି କହୁଛୁ?
ହଁ, ମୋ ସ୍ତ୍ରୀ।
ଘରେ ମାଡ଼ ଖାଉଛୁ, ଏଇଠି କହୁଛୁ?
ଆଉ ଏଠି କହିବିନି ଆଉ କୋଉଠି କହିବି?
ର ର ର, ଏ ପୁଅ। ଏଇଠି ଅର୍ଜୁନ ଡାକିଲେ। କହିଲେ, ହେ ଦ୍ରୌପଦୀ, ତମର କଣ ହେଇଛି? କାହିଁକି ମନ ଦୁଃଖ କରିଛ?
ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହୁଛି, ଆପଣ ଶୁଣନ୍ତୁ।
କୁହ।
ସ୍ୱାମୀ। ମୁଁ ଆଜି ଦୁର୍ବାସାଙ୍କ ଆଶ୍ରମକୁ ଫୁଲ ତୋଳିବାକୁ ଯାଇଥିଲି ସ୍ୱାମୀ।
ଦୁର୍ବାସାଙ୍କ ଆଶ୍ରମକୁ ଯାଇଥିଲ?
ହଁ।
କଣ ହେଲା?
ସେଠାରେ ବିଭିନ୍ନ ପ୍ରକାର ଫୁଲ ତୋଳୁ ତୋଳୁ ହଠାତ୍ ଦେଖିଲି ଗୋଟିଏ ଆମ୍ବ ଗଛରେ ଗୋଟିଏ ମାତ୍ର ଆମ୍ବ ଫଳି ପାଚି ବହୁତ ସୁନ୍ଦର ଦିଶୁଥିଲା।
ଦେଖାଯାଉଛି?
ହଁ।
ସୁନ୍ଦର ଦେଖାଯାଉଛି?
ହଁ ସ୍ୱାମୀ।
ତାପରେ?
ସେ ଆମ୍ବଟାକୁ ଯେତେ ଚେଷ୍ଟା କଲି ତୋଳିବା ପାଇଁ, ହେଲେ ମୁଁ ତୋଳି ପାରିଲିନି ସ୍ୱାମୀ।
ଆମ୍ବଟା ତୋଳି ପାରିଲନି?
ନା ସ୍ୱାମୀ।
ତାପରେ କଣ ହେଲା?
ମୁଁ ତାପରେ କୁଟୀରକୁ ଫେରି ଆସିଲି। କୁଟୀରରେ ଆସି ଦେଖିଲା ବେଳକୁ ଆପଣଙ୍କ ବଡ ଭାଇ ବସିଛନ୍ତି। ଆପଣଙ୍କ ବଡ ଭାଇଙ୍କି ଯେତେ କାକୁତି ମିନତି କରି କହିଲି ସେ ଆମ୍ବଟା ତୋଳି ଦେବା ପାଇଁ, ଆପଣଙ୍କ ବଡ ଭାଇ ମତେ ଧର୍ମଶାସ୍ତ୍ର ନ୍ୟାୟବାଣୀ ଶୁଣେଇଲେ।
ଓ ଭାଇ ଆମ୍ବଟା ତୋଳିକି ତମକୁ ଦେଲେନି?
ନା।
ସେଇଥିପାଇଁ ତମ ମନ ଦୁଃଖ?
ସେଇଥିପାଇଁ ମୋ ମନ ଭାରି
ସେଇଥିପାଇଁ ମନ ଦୁଃଖ କରି ବସିଛ?
ହଁ।
ଇରେ, ବଡ ଭାଇ ସିନା ଆମ୍ବଟା ଦେଲେନି।
ହଁ।
ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ। ମୁଁ ଗାଣ୍ଡିବ ଧନୁକୁ ଧାରଣ କଲେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହୁଏ। ସାମାନ୍ୟ ଗୋଟେ ଆମ୍ବ ପାଇଁ ଏତେ ମନ ଦୁଃଖ?
ମୋର ସେ ଆମ୍ବଟା ଦରକାର ସ୍ୱାମୀ।
ଗୋଟିଏ ଶର ମାରିବି, ଆମ୍ବଟା ଆସି ତମ ନିକଟରେ ପଡିବ।
ଠିକ ଅଛି ସ୍ୱାମୀ।
ଅର୍ଜୁନ କଲେ କଣ?
କଣ କଲେ?
ଏ କହିଲେ, ଗାଣ୍ଡିବରେ ସରଜଖି କିରେ, ଗାଣ୍ଡିବରେ ସରଜଖି ସେ ବୀର ଅର୍ଜୁନ। କିରା ବିଧାତାର ଚ୍ୟୁତ ବୃକ୍ଷ ହୋଇଲା ପତନ, ଏବେ ହୋଇଲା, ଏବେ ହୋଇଲା। ଏଇଠି ଅର୍ଜୁନ ବସାଇ ଦେଲେ ଗାଣ୍ଡିବରେ ଗୋଟାଏ ଶର, ମାରିଦେଲେ ଶର, ଆମ୍ବଟା ଖସି ପଡିଲା ଦ୍ରୌପଦୀଙ୍କ ନିକଟରେ।
ମୋ ସ୍ୱାମୀଙ୍କର କି ନୀତି, ମୋ ସ୍ୱାମୀର କି ନୀତି! ଦେଖୁନ।
ଏଇ, ପୁଣି କହିଲୁ।
ଦେଖୁନ ଆମ୍ବ, ଆମ୍ବ, ଏଇ ଆମ୍ବ।
ଆମ୍ବଟା ପାଇଲ ତ?
ସ୍ୱାମୀ।
ମନ ଖୁସି ହେଲା?
ସ୍ୱାମୀ।
ହଁ।
ଆପଣ କେତେ ଭଲ।
ହଁ।
ହଁ, ଧନ୍ୟ।
କହିଲେ, ଧନ୍ୟ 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 ତୃତୀୟ ପାଣ୍ଡବ ଅର୍ଜୁନ, ତମେ ଯଦି ଶ୍ରେଷ୍ଠ ଗାଣ୍ଡିବଧାରୀ ନ ହେଇଥାନ୍ତ, ଲକ୍ଷେ ରାଜାରେ ଲାଖ ବିନ୍ଧି ତମେ କଣ ମତେ ବିବାହ କରିଥାନ୍ତ?
ନା ନା।
ଧନ୍ୟ ଅର୍ଜୁନ, ଧନ୍ୟ ଧନ୍ୟ ଧନ୍ୟ।
ଧନ୍ୟ ଧନ୍ୟ।
ଇଏ ଅର୍ଜୁନକୁ ପ୍ରଶଂସା କଲେ। ଆମ୍ବଟାକୁ କଣ କଲେ? କହିଲେ, ଚଞ୍ଚଳ ଚଞ୍ଚଳରେ ବାନ୍ଧିଅ ଆଉ ହସି ହସି ସେ ସତୀ ତଳେ ତଳେ ଚଞ୍ଚଳେ। କହିଲେ ଚଞ୍ଚଳ ଚଞ୍ଚଳ, କହିଲେ ଶୀଘ୍ର ଶୀଘ୍ର, ଚଞ୍ଚଳ କହିଲେ କାନିରେ ଆମ୍ବଟାକୁ ବାନ୍ଧି ଦ୍ରୌପଦୀ ହସି ହସି କୁଟୀର ଭିତରକୁ ଚାଲିଗଲେ। ଦ୍ରୌପଦୀଙ୍କ ମନଟା ଆଜି ଭାରି ଆନନ୍ଦ, ଭାରି ଖୁସି। ଆମ୍ବଟାକୁ ପାଇଛନ୍ତି, ଆନନ୍ଦରେ ଉଲ୍ଲସିତ ହେଇ ଉଠୁଛି ମନ।
ସେଠି ସିନା ଦ୍ରୌପଦୀ ଆମ୍ବ ପାଇକିରି ଖୁସି ହେଲେ, କିନ୍ତୁ ଏଠି ଏ ପାଲା ମାଧ୍ୟମରେ ବର୍ତ୍ତମାନ ଆମେ ଛୁଆ ପିଲା ଟିକେ ଖୁସି ହବୁ।
ହଁ, ଏ ନାଇଁ ନାଇଁ, ରଖ ରଖ, ଗୋଟାଏ ରଖ, ତାଙ୍କୁ ଦଉନୁ।
ଖୁସି ହବା? ହଁ, ବର୍ତ୍ତମାନ ଛୁଆ ପିଲା କହୁଛନ୍ତି ଟିକେ ନାଚ ଗୀତ ହବ, ଇଏ ଟିକେ ହସ ଖୁସି ହବ, ତାପରେ ପାଲା ହବ।
ତାପରେ ପାଲା ହବ।
ଆଜ୍ଞା।
ହଉ ହଉ।
ବର୍ତ୍ତମାନ
ଦ୍ରୌପଦୀଙ୍କ ମନ ସିନା ସେଠି ଖୁସି, ତୋର ଏଠି କି ଖୁସି ହଉଛି?
ଆଜ୍ଞା। ମୁଁ ବର୍ତ୍ତମାନ ନର୍କତିକି ଫୋନ କରିବି, ନର୍କତି ଆସିବ।
କିଏ ଆସିବ?
ନର୍କତି ଆସିବ ବର୍ତ୍ତମାନ।
ନର୍ତ୍ତକୀ?
ହଁ।
ଶୀଘ୍ର କହ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ତମେ କିଏ କହୁଛ?
ଆରେ ତମେ କିଏ କହୁଛ?
ମୁଁ ପବନ କହୁଛି।
ଏ ପବନ ଭାଇ, ମୁଁ ବା ବେଲୁନ କହୁଛି।
ଇଏ ବେଲୁନ?
ହଁ।
ଆ ବେଲୁନ, ତୁ ଆ ଧର।
କୁଆଡେ ଯିବି?
ଇଏ ତୋର ବର୍ତ୍ତମାନ ପାଳି ପଡିଛି। ଇଏ ପବନ ଭାଇର ତୋର ନାଚ ଗୀତ ହବ।
ଆଉ କୋଉଠି ହବ?
ଇଏ ତୁ ଟଲି ଚଢିକି ପଳେଇଆ। ହଁ, ତୁ ବର୍ତ୍ତମାନ ଟଲିରେ ଚଢି ପଳେଇଆ। ଇଏ ବର୍ତ୍ତମାନ ଏ ଅଡ଼ଶପୁର ଗ୍ରାମରେ ବର୍ତ୍ତମାନ ନୃତ୍ୟ ଗୀତ ହବ, ସଭା ଚାଲିଛି। ଯେତେ ଶୀଘ୍ର ପାରୁଛୁ ପଳେଇଆ।
ଆସିବ ନା ଇଣ୍ଡିକାରେ ଆସିବ?
ନା, ଟଲିରେ ଆସିବ। ଆ, ଆ।
ପବନ ଭାଇ।
ହଁ।
ଏଇଠି ଜୁହାର କର।
ଆୟୁଷ୍ମାନ ଆୟୁଷ୍ମାନ ହବ।
ଆୟୁଷ୍ମତୀ ନା ଆୟୁଷ୍ମାନ?
ଆଉ ପବନ ଭାଇ, କୋଉଠି ନୃତ୍ୟ ଗୀତ କରିବା?
ଏଇଠି ବର୍ତ୍ତମାନ ନୃତ୍ୟ ଗୀତ କର। ଏଇଠି ସମସ୍ତେ ପିଲା ଛୁଆ ଦେଖିବେ।
ଆଉ ଏମାନେ ସବୁ କିଏ?
ଏମାନେ ସବୁ ଗନ୍ଧେଇଲା।
ଏ ଗନ୍ଧର୍ବରେ।
ହଁ, ସେଇ
ଇଏ ସବୁ ସ୍ୱର୍ଗପୁରରୁ ଆସିଛନ୍ତି।
ଆସିଛନ୍ତି। ଗା, ହଁ, ଗା।
ଏ ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ବର୍ତ୍ତମାନ ବାରା ଗା ଗା ଗା।
ଏ ଧନ ନାଇଁ ଯେ ନାଇଁ ଯେ ମୁକେ ମଡ଼ି ଗୋ ଶଗଡ଼ ଗାଡ଼ି। ଏ ବାହାଲ ବୁଣିଛେ ଦେଶୀ ବିହନ, ଏ ବାହାଲ ବୁଣିଛେ ଦେଶୀ ବିହନ, ଏ ତତେ ଉଜୁଳି ଯିବା କେନୁଆ ନଗରୀ।
ଏ ସୁରସ।
ଆଜ୍ଞା।
ଆରେ ଆମର ସେ ଝିଅ ତ ଏଠି ନୃତ୍ୟ ଗୀତ କରୁଛି।
ଆଜ୍ଞା।
ତୁ କାହିଁକି ଏମିତି ହଉଛୁ?
ମୁଁ ବି ନାଚୁଛି।
ତୋର ଏଇଟା କି ନୃତ୍ୟ?
ଏଇଟା ଆଜ୍ଞା ଗ୍ରାଇଣ୍ଡର ନୃତ୍ୟ।
ଏ ଗ୍ରାଇଣ୍ଡର ନୃତ୍ୟ କଣ?
ମାନେ ମା ମାନେ ଯୋଉ ଗ୍ରାଇଣ୍ଡର ସବୁ ରଖିଛନ୍ତି, ଇଏ ଯୋଉ ଗ୍ରାଇଣ୍ଡରରେ ବିରି ବାଟୁଛନ୍ତି, ଚୁନା ପେଶଉଛନ୍ତି, ଇଏ ବାଟଣ ବାଟୁଛନ୍ତି, ଇଏ ବିଭିନ୍ନ ପ୍ରକାର ସବୁ ବାଟଣ ବାଟୁଛନ୍ତି, ଇଏ ତାଙ୍କ ଗ୍ରାଇଣ୍ଡର ଆଜ୍ଞା ହାଇ ଭୋଲ୍ଟେଜରେ ଚାଲୁଛି।
ହାଇ ଭୋଲ୍ଟେଜ ଚାଲିବ?
ଆଜ୍ଞା।
ଭୋଲ୍ଟେଜ ଲୋ ହେଲେ?
ଲୋ ହେଲେ ମୂଳେ ଚାଲିବନି, ଗ୍ରାଇଣ୍ଡର ଫୋପଡ଼ା ହବ।
ଆଉ ତୋର ଇଏ ଗ୍ରାଇଣ୍ଡର କଣ କେମିତି କାମ ହବ?
ମୁଁ ଆଜ୍ଞା ଯୋଉ ଗ୍ରାଇଣ୍ଡର ସବୁ ଆଣିଛି, ଇଏ ହାଇ ଭୋଲ୍ଟେଜରେ ଚାଲିବ, ଲୋ ଭୋଲ୍ଟେଜରେ ବି।
ଏ ଭୋଲ୍ଟେଜ ଲୋ ହେଲେ ଗ୍ରାଇଣ୍ଡର ଚାଲିବନି।
କାହିଁ ଚାଲିବନି? ମୁଁ ଯୋଉ ଗ୍ରାଇଣ୍ଡର ଆଣିଛି ବର୍ତ୍ତମାନ ଚାଲିବ।
କେମିତି ଚାଲିବ ତୋର?
ବର୍ତ୍ତମାନ ମୋ ଗ୍ରାଇଣ୍ଡର ଲୋ ଭୋଲ୍ଟେଜରେ କେମିତି ଚାଲୁ ଦେଖନ୍ତୁ।
କେମିତି ଚାଲିବ? ହଉ କହ।
ଧନ କେ କଟ କଟ ଯାଉଛେ ଗଡ଼ି ଗୋ।
ର ର ର ର ର ର ର, ଏଇଟା ଲୋ ଭୋଲ୍ଟେଜ।
ଏଇଟା ଆଜ୍ଞା ଲୋ ଭୋଲ୍ଟେଜରେ ଚାଲୁଛି।
ଯଦି ଭୋଲ୍ଟେଜ ହାଇ ହେଲା?
ଯଦି ଭୋଲ୍ଟେଜ ହାଇ ହେଇଗଲା, ତା ଭିତରେ ଇଟା ପକା, ପଥର ପକା, ମେଣ୍ଟାଲ ପକା, ମଣିଷ ମୁଣ୍ଡ ପକା, ଯାହା ପକେଇବ ସବୁ ଛେଚି ଗୁଣ୍ଡ।
କେମିତି ଚାଲିବ?
କେମିତି ଚାଲୁଛନ୍ତି ଦେଖ।
ସେଇଟା ଗୁଣ୍ଡ ହବ ନା?
କୋଉଟା କହିଲ?
ଲଙ୍କା।
ନା, ଲଙ୍କା ଗୁଣ୍ଡ ହବନି, ଲଙ୍କା ଗୁଣ୍ଡ ହେଲେ ପୋଡିବ।
ଆଉ ଗ୍ରାଇଣ୍ଡରରେ ସବୁ ଲଙ୍କା ଗୁଣ୍ଡ ହେଲେ ପୋଡିବ।
ଆଉ ନା, ହାଇ ଭୋଲ୍ଟେଜରେ
ଦେଖ। କେମିତି ଚାଲିବ ହାଇ ଭୋଲ୍ଟେଜ?
ଧନ ଧନ କେ କଟ କଟ।
ଏରିକିଟି ଯାହା ହେଲା ପଣ୍ଡିତ ମଣ୍ଡଳୀ, ଏ ଧୀରେ ଖେଳୁଥିବେ ଆଜି ମନ ମଧ୍ୟ ଭାରି। ନଟବର ସୁନ୍ଦର ନାଟୁଆ। ଆଜ୍ଞା, ଦ୍ରୌପଦୀ ଆମ୍ବଟା ପାଇଛନ୍ତି, ତାଙ୍କ ମନଟା ଭାରି ଆନନ୍ଦ। କିନ୍ତୁ ସଂସାରରେ ଆଜ୍ଞା ଗୋଟିଏ କଥା, ଦୈବ ପରମ ଦୁର୍ଜୟ। ଦୈବ ଶକ୍ତି ଠାରୁ ସଂସାରରେ ବଡ ଶକ୍ତି କିଛି ନାହିଁ। ଦୈବାଧୀନ ଜଗତ ସର୍ବ। ଇଏ ସମସ୍ତ ଜଗତ କେବଳ ଦୈବର ଅଧୀନ। ଆଜି ଯୋଉଠି ଦୁଃଖ ସେଇଠି ସୁଖ, ଯୋଉଠି ହସ ସେଇଠି ଲୁହ, ଯୋଉଠି ଦିନ ସେଇଠି ରାତି। ଦ୍ରୌପଦୀ ସିନା ଆମ୍ବ ପାଇଁ ଖୁସି ହେଲେ, ତେଣେ ଆଶ୍ରମକୁ ଫେରି ଆସିଲେ ଦୁର୍ବାସା। ଦେଖିଦେଲେ ପ୍ରତ୍ୟହ ତାଙ୍କ ଗଛରେ ଯୋଉ ଆମ୍ବଟା ଫଳେ, ଯୋଉ ଆମ୍ବଟା ପାଚେ, ଯୋଉ ଆମ୍ବଟାକୁ ପିତୃଲୋକକୁ ଅର୍ପଣ କଲା ପରେ ସେ ଭକ୍ଷଣ କରନ୍ତି, ସେ ଆମ୍ବଟା ଆଜି ଗଛରେ ନାହିଁ। ଆମ୍ବଟା ଗଛରେ ନାହିଁ। କ୍ରୋଧରେ ପ୍ରଜ୍ୱଳିତ ହେଲେ ଦୁର୍ବାସା। କହିଲେ, ମୋ ବିନା ଅନୁମତିରେ ମୋ ଗଛରୁ ଆମ୍ବଟା କିଏ ଛିଡେଇଲା? ଯିଏ ଆମ୍ବଟା ଛିଡେଇଛି ମୁଁ ତାକୁ କଦାପି କ୍ଷମା କରିପାରିବିନି, କଦାପି କ୍ଷମା ଦେବିନି। ତେବେ ଜାଣିବି କେମିତି? ତ୍ରିକାଳଦର୍ଶୀ ଋଷି ନଖ ଦର୍ପଣକୁ ଚାହିଁଲେ। ଆମର ଯାଜପୁର ନିବାସୀ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଗୋଟିଏ ସୁନ୍ଦର ପଦ କହିଲେ। କଣ କହିଲେ? କହିଲେ, ଭୂତ ଭବିଷ୍ୟ ଚୋରା, ଆରେ ତୋର ଖବର।
ବର୍ତ୍ତମାନ ଇଏ ତିନି କାଳର କଥା ଋଷି ନଖ ଦର୍ପଣକୁ ଚାହିଁଲେ ଜାଣନ୍ତି। ଆଜି ଦେଖିଲେ ତୃତୀୟ ପାଣ୍ଡବ ଅର୍ଜୁନ ତାଙ୍କ ବିନା ଅନୁମତିରେ ଦ୍ରୌପଦୀଙ୍କ ଅନୁରୋଧରେ ଗଛରୁ ଆମ୍ବଟା ଛିଡେଇ ଦେଇଛି। ମନରେ କ୍ରୋଧରେ ପ୍ରଜ୍ୱଳିତ ହେଲେ ଦୁର୍ବାସା। ମନ ମନ ବିଚାର କଲେ, କହିଲେ ଏ ପାଣ୍ଡବ ମାନେ ଭଗବାନଙ୍କ ଆଶ୍ରିତ ହୋଇଥିବାରୁ, ଭଗବାନ କୃପା ଦୃଷ୍ଟି ତାଙ୍କ ଉପରେ ଥିବାରୁ ଏ ପାଣ୍ଡବ ମାନଙ୍କ ମନରେ ବଡ ଗର୍ବ। ସେମାନେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛନ୍ତି। ଇଏ ପାଣ୍ଡବଙ୍କୁ ମୁଁ ଆଜି କଦାପି ଛାଡ଼ିବିନି, କଦାପି ଛାଡ଼ିବିନି ପାଣ୍ଡବଙ୍କୁ। ଇଏ ପାଣ୍ଡବ ମାନଙ୍କୁ ଆଜି ଉଚିତ ଶିକ୍ଷା ଦେବି। ଏ କଥା ବିଚାର କରି କ୍ରୋଧରେ ଦୁର୍ବାସା ଗର୍ଜନ କରୁଛନ୍ତି।
ପାଣ୍ଡବ, ମୋ ବିନା ଅନୁମତିରେ ମୋ ଆଶ୍ରମରେ ପଶି ତୁମ୍ଭେମାନେ ମୋ ଗଛରେ ଫଳିଥିବା ଆମ୍ବକୁ ଚୋରି କରି ନେଇଛ। ମୁଁ ତୁମକୁ नहीं छोड़ेंगे ପାଣ୍ଡବେ।
ଏ ଦୁର୍ବାସା କହୁଥିଲେ ନେଇ ଛଡେଙ୍ଗେ ନା ତୁ କହୁ?
ମାଲା ଦୁର୍ବାସା କଣ ହିନ୍ଦୀ ଶିଖିନଥିଲେ?
ହଁ,
ଆଉ ଆହୁରି କଣ କହୁଛନ୍ତି ଦେଖୁନାହାନ୍ତି।
କଣ କହୁଛନ୍ତି?
ପାଣ୍ଡବେ, you are my target.
Durvasa ହିନ୍ଦୀରୁ ପୁଣି ଇଂଲିଶ କି ପଳେଇଲେ?
ମୁଁ ଦୁର୍ବାସା ନା ଆପଣ ଦୁର୍ବାସା?
ନାଇଁ ନାଇଁ ନାଇଁ, ତୁ ଭଲ ଋଷି, ତୁ ଭଲ କଡା ଋଷି।
ହଁ, ମୁଁ ଦୁର୍ବାସା ନା ଆପଣ? ଆଉ
ଦୁର୍ବାସା କ୍ରୋଧରେ ଗର୍ଜନ କଲେ, ଡାକିଲେ, ହେ ପାଣ୍ଡବ, ତମେ ମାନେ ଆଜି ଯୋଉ ବ୍ୟତିକ୍ରମ କରିଛ ପୂଜ୍ୟ ପୂଜାର, ତମ ମାନଙ୍କୁ ମୁଁ ଦେବି ବ୍ରହ୍ମ ଅଭିଶାପ।
ଛାଡ଼ିବିନି ଆଜି।
ମୋ ଅଭିଶାପରୁ ଆଜି ତମକୁ କେହି ରକ୍ଷା କରିପାରିବେନି।
ମୁଁ ତୁମ୍ଭମାନଙ୍କୁ ଅଭିଶାପ ଦେଇ ଗୁଣ୍ଡ କରିଦେବି, ଛାଡ଼ିବିନି ତମକୁ।
ଭାରି କଡା ଋଷି।
ହଁ।
ଧନ, ଦୁର୍ବାସା ଯେତେବେଳେ କ୍ରୋଧରେ ଗର୍ଜନ କଲେ, ଦୁର୍ବାସାଙ୍କର ଏ କ୍ରୋଧ ବଚନଟା, କ୍ରୋଧପୂର୍ଣ୍ଣ କଥା ଗୁଡାକ ବାଜିଗଲା ପାଣ୍ଡବ ମାନଙ୍କ କାନରେ। ଧର୍ମରାଜ ଯୁଧିଷ୍ଠିର ଡାକିଲେ, କହିଲେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଦ୍ରୌପଦୀ, ମୁଁ ମନା କରିଥିଲି ଗଛରୁ ଆମ୍ବଟା ଛିଡେଇବା ପାଇଁ, ମୋ କଥା ନ ମାନି ଗଛରୁ ଆମ୍ବଟା ଛିଡେଇଲ। ବର୍ତ୍ତମାନ କ୍ରୋଧରେ ପ୍ରଜ୍ୱଳିତ ଦୁର୍ବାସା ଯୋଉ ଆମ୍ବଟାକୁ ଗଛରୁ ଅର୍ଜୁନ ଛିଡେଇଛି, ସେ ଆମ୍ବଟା କଣ ହେଲା?
ଦ୍ରୌପଦୀଙ୍କ ନିକଟରେ ଅଛି।
ଦ୍ରୌପଦୀଙ୍କ ନିକଟରେ ଅଛି। ଗୋଟେ କାମ କର, ସେ ଆମ୍ବଟାକୁ ସାଙ୍ଗରେ ଧର, ଦୁର୍ବାସାଙ୍କ ଆଶ୍ରମକୁ ଚାଲ, ତାଙ୍କ ପାଦ ତଳେ ପଡି କ୍ଷମା ଭିକ୍ଷା କରିବା।
ଚାଲନ୍ତୁ ଭାଇ।
ଇଏ ଧୀରେ ଧୀରେ ପାଣ୍ଡବ ଯେ ଗତି କରି ଗଲେ, ଇଏ ଦୁର୍ବାସାଙ୍କ ଆଶ୍ରମରେ ପ୍ରବେଶ ହୋଇ ଆମ୍ବଟାକୁ ସାଥିରେ ଧରି ଆଜି ପାଣ୍ଡବ ମାନେ ପହଞ୍ଚିଗଲେ ଦୁର୍ବାସା ଋଷିଙ୍କ ଆଶ୍ରମରେ। ଡାକିଲେ, ହେ ଋଷିଦେବ, ଆପଣ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହେ ଋଷିଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଋଷିଦେବ।
କିଏ ତୁମେମାନେ? ସେଇ ଅଧମ ପାଣ୍ଡବ ମାନେ
ହଁ,
ଆମେ ସେଇ ପାଣ୍ଡବ ମାନ।
ମୋ ବିନା ଅନୁମତିରେ ମୋ ଆଶ୍ରମରେ ପଶି ମୋ ଆମ୍ବକୁ ଚୋରି କରି ନେଇଛ। ତୁମକୁ ମୁଁ ଦେବି ବ୍ରହ୍ମ ଅଭିଶାପ।
ଆପଣ ଆଉ କ୍ରୋଧ କରନ୍ତୁନି ଋଷିବର। ଅର୍ଜୁନ ଛିଣ୍ଡେଇଥିବା ଆମ୍ବକୁ ଆପଣ ଗ୍ରହଣ କରି ଏ ଅଧମ ପାଣ୍ଡବ ମାନ କ୍ଷମା ଦିଅନ୍ତୁ ଋଷିବର।
ନା, ସେ ଆମ୍ବକୁ ମୁଁ ଆଉ କଦାପି ଗ୍ରହଣ କରିବି ନାହିଁ, କାରଣ ସେ ଆମ୍ବକୁ ତୁମେମାନେ ଅଇଁଠା କରିଛ।
କାହିଁକି ଋଷିବର? ଆମେ ତ ଖାଇନୁ, ଏ ଆମ୍ବ ଅଇଁଠା ହେଲା କିପରି ଋଷିବର?
ତୁମେମାନେ ସିନା ସେ ଆମ୍ବକୁ ଖଣ୍ଡିଆ କରି ଖାଇନ, ହେଲେ ସେ ଆମ୍ବର ବାସ୍ନା ତୁମମାନଙ୍କ ନାକରେ ବାଜିଛି।
ଏ ନାକେରେ ନୁହେଁ, ନାକେରେ ନା, ଋଷି ଜଣ ଯାହା ନାହିଁ ତାହା କହିବେ।
ମୁଁ ଋଷି ନା ତମେ ଋଷି? ମୋ ପାଟିରେ ଯାହା ପଶିବ ମୁଁ ତାହା କହିବି। ହଁ,
ଆମ୍ବଟାକୁ ଆପଣ ଗ୍ରହଣ କରନ୍ତୁ।
ନା,
ଯଦି ଆମ୍ବ ଗ୍ରହଣ ନ କରିବେ ତାହେଲେ ଆମକୁ କ୍ଷମା ଦାନ
ତାହେଲେ
ଏ ପାଣ୍ଡବ ମାନ କ୍ଷମା
କରନ୍ତୁ।
ଏ କ୍ଷମା ତୁମମାନଙ୍କୁ ଦେବି କ୍ଷମା ନାଇଁ ହେଇପାରିବନି ତୁମମାନଙ୍କୁ କ୍ଷମା।
ଦିଅନ୍ତୁ।
ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କ୍ଷମାଦାନ କରିବାର ଶକ୍ତି ମଧ୍ୟ ତାଙ୍କର ଅଛି। ଆପଣ ଆପଣଙ୍କର କ୍ଷମା ଗୁଣରେ ଇଏ ପାଣ୍ଡବ ମାନଙ୍କୁ କ୍ଷମା ପ୍ରଦାନ କରନ୍ତୁ।
ହେ ପାଣ୍ଡବ ମାନେ, ତୁମ୍ଭେମାନେ ଯଦି କହୁଛ ତୁମକୁ ମୁଁ କ୍ଷମା ଦେଇପାରେ, କିନ୍ତୁ ଗୋଟିଏ ସର୍ତ୍ତରେ।
କଣ ସେ ସର୍ତ୍ତ?
ମୋ ସର୍ତ୍ତଟାକୁ ତୁମେମାନେ ସମସ୍ତେ ଶୁଣି ରଖ। ମୋ ବିନା ଅନୁମତିରେ ମୋ ଗଛରୁ ଯେଉଁ ଆମ୍ବଟା ତୁମେମାନେ ଛିଣ୍ଡେଇ ଆଣିଛ, ସେଇ ଆମ୍ବଟା ମାଟି ଉପରେ ରଖାଯିବ। ଯଦି ଆପଣା ଛାଏ ଯାଇ ସେଇ ଆମ୍ବ ସେଇ ଡାଳରେ ଲାଗିବ, ତାହେଲେ ତମେ ପାଣ୍ଡବ ପାଞ୍ଚ ଭାଇ ପାଇବ କ୍ଷମା।
ତା ନହେଲେ?
ନଚେତ୍ ପାଣ୍ଡବ ପାଞ୍ଚ ଭାଇ ମରିବ, ଦ୍ରୌପଦୀ ହେବେ ବିଧବା।
ସମ୍ଭବ କଥା ଋଷିବର?
କିଛି ଶୁଣିବିନି।
ଏଇଠି ଆଜ୍ଞା ଦୁର୍ବାସା ଋଷି କହିଲେ, ହେ ପାଣ୍ଡବେ, ମୁଁ ତମକୁ କ୍ଷମା କରିପାରେ, ହେଲେ ଗୋଟିଏ ସର୍ତ୍ତରେ। ସର୍ତ୍ତଟା ହେଲା କଣ ନା, ଯୋଉ ଆମ୍ବଟାକୁ ତମେ ଗଛରୁ ଛିଡେଇଛ ସେଇ ଆମ୍ବଟା ମାଟି ଉପରେ ରହିବ। ସେ ଆମ୍ବଟା ଆପଣା ଛାଏ ଉଠି ଉଠି ଯୋଉ ଡାଳରୁ ଛିଡିଛି ସେଇ ଡାଳରେ ଯଦି ଲାଗେ, ତାହେଲେ ତମେ ପାଣ୍ଡବ ପାଇବ କ୍ଷମା। ତା ନହେଲେ ପାଣ୍ଡବ ପାଞ୍ଚ ଭାଇ ମରିବ, ଦ୍ରୌପଦୀ
ହବ ବିଧବା।
ମିଶିନି କଣ କିରେ?
ମାନେ ତମ ମିଶିନି ମାନେ ତମ ଦ୍ରୌପଦୀ।
ଏ ପାଣ୍ଡବ ପାଞ୍ଚ ଭାଇ ମରିବ, ଦ୍ରୌପଦୀ ହେବେ ବିଧବା। ପାଣ୍ଡବ ମାନଙ୍କର ଭାଳେଣି ପଡିଲା। ପାଣ୍ଡବ ମାନେ ଚିନ୍ତା କଲେ, ଇଏ ବଡ ଅସମ୍ଭବ କଥା, ଇଏ ଅସମ୍ଭବ କଥା। ଯୋଉ ଆମ୍ବ ଗଛରୁ ଛିଡିଛି ସେଇ ଆମ୍ବ ଗଛରେ ଯାଇ ଲାଗିବା ଅସମ୍ଭବ। ତାହେଲେ ଅସମ୍ଭବ ସମ୍ଭବ ହବ କେମିତି? ଯଦି ଅସମ୍ଭବକୁ ସମ୍ଭବ କରିପାରିବେ, ତାହେଲେ ସେ ଏକମାତ୍ର ଜଣେ, ସେ ହେଉଛନ୍ତି ଦ୍ୱାରକାର ସାର୍ବଭୌମ ସମ୍ରାଟ ଭଗବାନ କୃଷ୍ଣ। ତାଙ୍କ ଛଡା ଦ୍ୱିତୀୟ କେହି ନାହିଁ ଇଏ ସମସ୍ୟାର ସମାଧାନ କରିବ। ପାଣ୍ଡବ ମାନେ ଏକ ମନ, ଏକ କଣ୍ଠ, ଏକଚିତ ହୋଇ ଆଜି ସେଇ ପାଣ୍ଡବ ପ୍ରିୟନାଥଙ୍କୁ ଡାକିବେ। ଇଏ ତ ଧନ ବାଦପାଲା କଥା। କାଲି ଭଉଣୀ ମୋର ଆଲୋଚନା କରିଥିଲେ ସେତୁ ବନ୍ଧ। ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସି ସେଇଠୁ ଟିକେ ସମାଲୋଚନା କଲି। ଭଉଣୀ ମୋର କହିଲେ, ରାବଣ ଶିବ ପୂଜା କଲା, ରାମ ଠାକୁର ଶିବ ପୂଜା କରେଇଲେ ରାବଣ ହାତରେ। ଏଇଠି ରାବଣ ମାଗୁଛି, ରାବଣକୁ କଣ ଦକ୍ଷିଣା ଦେବେ ରାମ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,